ଥାନା ମଙ୍ଗୁଳି ଛକ ଓ ତ୍ରିଶୁଳିଆ ଛକରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ କରି ବିପୁଳ ପରିମାଣର ଚୋରା ଗଞ୍ଜେଇକୁ ଜବତ କରିଛନ୍ତି। ତେବେ ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ସ୍କ୍ୱାଡ୍ କଟକ ମଙ୍ଗୁଳି ଛକରେ ଏକ ଟାଟା ପିକଅପ୍ ଭ୍ୟାନ୍ରୁ 150 କେଜି ଗଞ୍ଜେଇ ଜବତ କରିବା ସହ ୪ ଜଣଙ୍କୁ ଗିରଫ କରିଛନ୍ତି। ସେହିପରି ବାରଙ୍ଗ ଥାନା ତ୍ରିଶୁଳିଆ ଛକରେ ଏକ କାରରୁ 75 କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ ହୋଇଥିବା ଚୋରା ଗଞ୍ଜେଇର ମୂଲ୍ୟ 23 ଲକ୍ଷ ଟଙ୍କା ହୋଇଥିବା ବେଳେ ଏହି ବିପୁଳ ପରିମାଣର ଗଞ୍ଜେଇ ଫୁଲବାଣୀରୁ କୋଲକାତା ଯାଉଥିବା ସୂଚନା ମିଳିଛି।
ଆଜି ଆମର ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂ IPS ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର କଟକ ଏବଂ ଏହାର ଆଖପାଖ ଅଞ୍ଚଳରେ ଚଢ଼ଉ ଚାଲିଥିଲା। ଇଏ ଭିତରେ କ'ଣ ହେଇଛି, ଆମର ମଙ୍ଗୁଳି ଛକରେ ଗୋଟେ ସନ୍ଧ୍ୟାରେ ଗୋଟେ ଗାଡ଼ି ଅଟକା ହେଇକରି ଗାଡ଼ିକୁ ତଲାସି କରିବା ଫଳରେ ସେଥିରୁ 150 କେଜି ଗଞ୍ଜେଇ ଏବଂ 3 ଜଣ ଆସାମୀକୁ ଗିରଫ କରାଯାଇଛି। ଏବଂ ଅନ୍ୟ ଗୋଟିଏ ରେଡ଼୍ରେ ତ୍ରିଶୁଳିଆ ଛକରେ ଗୋଟେ କାର୍, ମାରୁତି ହୁଣ୍ଡାଇ ଏକ୍ସେଣ୍ଟ କାର୍ ଏବଂ 75 କେଜି ଗଞ୍ଜେଇ ଏବଂ ଜଣେ ଆସାମୀ ଗିରଫ ହୋଇଛନ୍ତି। ଟୋଟାଲ 225 କେଜି ଗଞ୍ଜେଇ ଜବତ ହେଇଛି। ଏହାର ଆନୁମାନିକ ମୂଲ୍ୟ 23 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।